ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କୋଟିପତି ଶିକ୍ଷକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡର ପଥରଘାଟ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ସନ୍ତୋଷ ସାହୁଙ୍କ ଘରେ ହୋଇଛି ଭିଜିଲାନ୍ସ ରେଡ୍। କେଞ୍ଜରିଆପାଲିସ୍ଥିତ ବାସଭବନ ଓ ଲାତୁରପେଟର ବଜରଙ୍ଗ କମ୍ପ୍ଲେକ୍ସରେ ଏକାସାଙ୍ଗେ ହୋଇଛି ଏହି ରେଡ୍। 10ରୁ ଅଧିକ ଗାଡ଼ି, ମିକ୍ସଚର ମେସିନ୍, ଟ୍ରାକ୍ଟର, କାର ଇତ୍ୟାଦି ମଧ୍ୟ ଜବତ ହୋଇଛି। ଏହାଛଡ଼ା ପାଖାପାଖି କୋଟିଏ ଟଙ୍କା ନଗଦ ଓ ଅଳଙ୍କାର ମଧ୍ୟ ଭିଜିଲାନ୍ସ ହାତରେ ପଡ଼ିଛି। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ସନ୍ତୋଷ ଗଞ୍ଜେଇ ବ୍ୟବସାୟରେ ମଧ୍ୟ ଲିପ୍ତ ଅଛନ୍ତି। ଜଣେ ସାଧାରଣ ୟୁପି ସ୍କୁଲ ଶିକ୍ଷକର ଦରମାରେ ଏତେ ପ୍ରପର୍ଟି ହୋଇପାରିବ, ସେ ବିଷୟରେ ଖୋଳତାଡ଼ ଚାଲିଛି। ସତରେ ଏଭଳି ବ୍ୟକ୍ତି ଶିକ୍ଷକ ସମାଜ ପାଇଁ ଲଜ୍ଜା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।